କିଛି ସମୟ ପରେ ପିଏମ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦୋହରାଇବେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଦାବି, ଜଣାଇବେ ରାଜ୍ୟର ହକ୍। ସେପଟେ ସରକାରୀ କାର୍ଯ୍ୟର ସମୀକ୍ଷା। ସରିଛି ଭୋଟିଂ, ଶନିବାର counting. Jharsuguda engineering school strong ରୁମ୍ରେ ଇଭିଏମ୍, 9 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। କାଲି ଗଣତି ପାଇଁ ଦିଆଯିବ ଟ୍ରେନିଂ। ସେପଟେ ବରିଷ୍ଠ ବିଜେଡି ନେତାଙ୍କ ଦାବି, 50,000ରୁ ଅଧିକ ବ୍ୟବଧାନରେ ଜିତିବ ଦଳ। ଗତଥରଠାରୁ 2024ରେ ଅଧିକ ଆସନ ପାଇବ ବିଜୁ ଜନତା ଦଳ। ପୁଣି ମୁଣ୍ଡ ଟେକିଲେ ମାଓବାଦୀ, ଘରୁ ଡାକି ନେଇ ପୂର୍ବତନ ସରପଞ୍ଚଙ୍କୁ ହତ୍ୟା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ସାଉଲପଡ଼ାର ଘଟଣା। ସେପଟେ ବଲାଙ୍ଗୀର ତୁଳଣ୍ଡି ଗାଁରେ ଶୋଇଥିବା ବେଳେ ଜଣଙ୍କୁ ହତ୍ୟା ଅଭିଯୋଗ, ଜଣେ ଅଟକ। ଧାମରା ବ୍ରିଜ ନିକଟରେ ହତ୍ୟା ମାମଲା, 3 ମାସ ପରେ ତାମିଲନାଡୁରୁ ଅଭିଯୁକ୍ତ ଗିରଫ। 5ଟି ସଚିବଙ୍କ ଗସ୍ତର 24 ଘଣ୍ଟା ନ ପୂରୁଣୁ ସମସ୍ୟାର ସମାଧାନ। ହିଞ୍ଜିଳି ଓ ଶେରଗଡ଼ ଅଞ୍ଚଳର 8ଟି କଲେଜର ରୂପାନ୍ତରଣ ପାଇଁ ମୁଖ୍ୟମନ୍ତ୍ରୀ କଲେ 6 କୋଟି ଟଙ୍କା ମଞ୍ଜୁର। କୃତଜ୍ଞତା ଜଣାଇଲେ ଛାତ୍ରଛାତ୍ରୀ ଓ ଅଞ୍ଚଳବାସୀ। ଗତ 7 ତାରିଖରେ ଗଞ୍ଜାମ ଯାଇଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ସାଇକ୍ଲୋନ୍ ମୋକା। ବାତ୍ୟାର ରୂପ ନେଲା ସକ୍ରିୟ ଗଭୀର ଅବପାତ। 14 ତାରିଖ ପୂର୍ବାହ୍ନରେ ବାଂଲାଦେଶ ଓ ମିଆଁମାର ଉପକୂଳରେ ଲ୍ୟାଣ୍ଡଫଲ୍। ଆଜି ମଧ୍ୟରାତ୍ରି ସୁଦ୍ଧା ନେଇପାରେ ଅତି ଭୀଷଣ ରୂପ। ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ। ବାର୍ଦ୍ଧକ୍ୟଜନିତ ରୋଗ ପାଇଁ କେହି ହେବେନି ଦହଗଞ୍ଜ, ସଙ୍ଗେ ସଙ୍ଗେ ମିଳିବ ଚିକିତ୍ସା ସେବା। ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବାର୍ଦ୍ଧକ୍ୟ ଚିକିତ୍ସା ୱାର୍ଡ ଉଦ୍ଘାଟିତ। 10 ଶଯ୍ୟା ବିଶିଷ୍ଟ ୱାର୍ଡକୁ ଉଦ୍ଘାଟନ କଲେ ଜିଲ୍ଲାପାଳ। ନିଯୁକ୍ତ ହେବ ସ୍ୱତନ୍ତ୍ର ଚିକିତ୍ସକ। ଛେଳି ଚୋରାଇବାକୁ ଯାଇଥିବା ବେଳେ ଭାଲୁ ଆକ୍ରମଣ, ଜଣେ ମହିଳା ଓ ଜଣେ ପୁରୁଷ ଆହତ। ନୀଳଗିରି ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ଅଘଟଣ। ସେପଟେ ଉଦଳା ବନାଞ୍ଚଳରେ ଭାଲୁ ଆତଙ୍କ, କରକଚିଆ ଗାଁର ଜଣେ ଗୁରୁତର। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ ଜାରି। ଜଙ୍ଗଲ ପାଲଟିଲାଣି କାର୍ଯ୍ୟାଳୟ, ଗାଡ଼ି ଉପରେ ମାଡ଼ିଗଲାଣି ଗଛ। କବାଡ଼ିଖାନାର ଭ୍ରମ ସୃଷ୍ଟି କଲାଣି ଯାଜପୁର ଜିଲ୍ଲା ଡାଳିଯୋଡ଼ା ବୈରୀ ରେଞ୍ଜ ଅଫିସ। 20ରୁ ଉର୍ଦ୍ଧ୍ୱ ଗାଡ଼ିକୁ ବାଜ୍ୟାପ୍ତି ଘୋଷଣା ପରେ ବି ହୋଇପାରୁନି ନିଲାମ। ବନ ବିଭାଗର ଆନ୍ତରିକତା ଅଭାବରୁ ଏହିପରି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ।